ପଖାଳ ଭାରି ବଢ଼ିଆ। ସବୁ ସୁସ୍ୱାଦ ବ୍ୟଞ୍ଜନ ଆଗରେ ପଖାଳକୁ ସବୁବେଳେ ମହତ୍ତ୍ୱ ଦେଇଥାନ୍ତି ଓଡ଼ିଆ। ଓଡ଼ିଶାରୁ ନେଇ ଆମେରିକା ପର୍ଯ୍ୟନ୍ତ, ନେତାଠୁ ନେଇ ଜନତାଙ୍କ ପର୍ଯ୍ୟନ୍ତ ସବୁ ଓଡ଼ିଆଙ୍କ ପସନ୍ଦ ପଖାଳ। ସେଇଥିପାଇଁ ପଖାଳ ପାଇଁ ଦିନଟିଏ ରଖାଯାଇଛି। ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଏ। ଆଉ ଭୁବନେଶ୍ୱରର ଶହୀଦନଗରର ଦୁର୍ଗା ପୂଜା ସମିତି ତରଫରୁ ଜୋରସୋରରେ ପଖାଳ ଦିବସର ଆୟୋଜନ ହେଇଛି। ତେବେ ଚାଲନ୍ତୁ ପଚାରି ବୁଝିବା, ଏହି ପଖାଳ ଦିବସକୁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି ଆମର ଆୟୋଜକ। ଆମ ସହିତ ଅଛନ୍ତି ଆୟୋଜକ ମନୋରଞ୍ଜନ ଦାସ। ତାଙ୍କୁ ପଚାରିବା ଏହି ପଖାଳ ଦିବସ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଇଏ ପଖାଳ ଦିବସ ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶ ବିଦେଶରେ ବାହାରେ ଯେଉଁ ଓଡ଼ିଆ ଭାଇମାନେ ରହୁଛନ୍ତି, ବିଶେଷ କରି ଯେଉଁ ଜନସାଧାରଣ ମଧ୍ୟ, ସମସ୍ତଙ୍କ ପାଇଁ ଇଏ ଦିବସ ବଡ଼ ବାସ୍ତବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ। ଏଇଥିପାଇଁ ଆମର ପ୍ରତିଦିନ ରାତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପଖାଳ ଭୋଗ ରାତିରେ ପେଷଣ କରାଯାଏ। ଏବଂ ଆଜି ଯେଉଁ ପାଳନ କରାଯାଉଛି, ଆପଣ ଦେଖନ୍ତୁ, ଇଏ କେବଳ ପଖାଳ ନୁହେଁ, ଖାଦ୍ୟ ନୁହେଁ, ଇଏ ଗୋଟେ ମହୌଷଧି, ଇଏ ଗୋଟେ ଔଷଧ। ଆପଣ ଯେତେ ଗୁଡ଼ିଏ ପାଶ୍ଚାତ୍ୟ ଖାଦ୍ୟ ଖାଉଛନ୍ତି, ଆମେ ଦେଖୁଛେ ଗ୍ୟାଷ୍ଟ୍ରୋ ହେଉଛି, ଆପଣ କନଷ୍ଟିପେସନ୍ ହେଉଛି, ଲୋକ ଆଜି ଡାକ୍ତରଖାନା ଦୌଡ଼ିକି ବିଭିନ୍ନ ପ୍ରକାର ସମସ୍ୟାର ପଡ଼ୁଛନ୍ତି। କିନ୍ତୁ ପଖାଳ ଦ୍ୱାରା ଆପଣ ଦେଖିବେ ଆପଣଙ୍କର ସିଷ୍ଟମ୍ ପୁରା ଯେଉଁ ସାତ୍ତ୍ୱିକ ଖାଦ୍ୟ, ଶାଗ, କଦଳୀ ଭଜା, ବଡ଼ି ଚୁରା, ଆଳୁ ଚକଟା, ଯାହା ଯେଉଁ ଜିନିଷ ଗୁଡ଼ିକ ଆମେ 12-13ଟା ଆଇଟମ୍ ଆଦେହରେ ପରିବେଷଣ କରୁଛୁ, ସେ ଦିବସର ମର୍ଯ୍ୟାଦାକୁ ରଖୁଛୁ। ସମସ୍ତେ ୟାକୁ ଖାଆନ୍ତୁ, ଓଡ଼ିଆର ଯେଉଁ ଜାତିର ଯେଉଁ ସଂସ୍କୃତି, ଯେଉଁ ନିଦର୍ଶନ, ତାକୁ ବଜେଇ ରଖନ୍ତୁ। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋଟେ ସାମାଜିକ, ଆଧ୍ୟାତ୍ମିକ ଇଏ ଏବଂ ସାଂସ୍କୃତିକ ଜିନିଷର ଗୋଟେ ସମ୍ମିଶ୍ରଣ ହେଉଛି ଏବଂ ସମସ୍ତେ ଏହାର ମଜା ନିଅନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ଏହା ହେଉଛି ଏ ଦିବସର ଲକ୍ଷ୍ୟ।
I believe ଗୋଟେ ଓଡ଼ିଆ ପାଇଁ ପଖାଳ ଦିବସ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଜି ମନରେ ବହୁତ ଖୁସି ଅଛି କି ଏମିତି ଗୋଟେ ଭଲ ପାଇବା ଓ ଭାଇଚାରାର ମାହୋଲରେ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ କମିଟି ତରଫରୁ ପଖାଳ ଦିବସ ଏତେ ଭଲସେ ସେଲିବ୍ରେଟ୍ ହେଇଛି। ଏଇଠି ଆମ ରାଜ୍ୟର, ଭୁବନେଶ୍ୱରର ବହୁତ ପ୍ରକାର ପର୍ସନାଲିଟିଜ୍ ଅଛନ୍ତି ଏବଂ ଆମ କମ୍ୟୁନିଟି ଏକାଠି ହେଉଛି ଦଳମତ ନିର୍ବିଶେଷରେ ଏବଂ ଆମ ଷ୍ଟେପଲ୍ ଡାଇଟ୍ ଯେଉଁଟାକୁ କୁହା ହୁଏ ଓଡ଼ିଶାର ପଖାଳ ସମସ୍ତେ ମିଶିକି ଖାଉଛନ୍ତି। ମୁଁ ମଧ୍ୟ ଯେତେବେଳେ ବାହାରେ ପାଠ ପଢ଼ୁଥିଲି, ବାହାର ରାଜ୍ୟରୁ ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଖାଳ ନିଜେ ତିଆରି କରିକି ଖୁଆଇଛି ଆଉ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଆଉ ଆଜି ମୋର ଖାଲି ଗୋଟିଏ ଏକ୍ସପେକ୍ଟେସନ୍ ଆଉ ଗୋଟେ ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ଆମ ଲୋକାଲ୍ କ୍ୟୁଜିନ୍, ଆମ ସଂସ୍କୃତି, କଳା ସବୁ ଗୋଟେ ନ୍ୟାସନାଲ୍ ଏବଂ ଗ୍ଲୋବାଲ୍ ଲେଭେଲରେ ଏମିତି ହିଁ ଆମ ଏଇସବୁ ମିଳିତ ଉଦ୍ୟମ ଯୋଗୁଁ ଆହୁରି ସାଇନ୍ କରୁ।
ନିଶ୍ଚିତ ଭାବରେ ଜଣେ ଓଡ଼ିଆ ପାଇଁ ପଖାଳଟା ତାର ଖାଦ୍ୟ କେବଳ ନୁହେଁ, ତା ପାଇଁ ସ୍ୱତନ୍ତ୍ର ପରିଚୟ। କାରଣ ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆଉ ଏ ସଂସ୍କୃତିରେ ପଖାଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦିଆଯାଉଥିବା ମହାପ୍ରସାଦ, ଭୋଗ ହେଉଥିବା ମହାପ୍ରସାଦ ଯେତେବେଳେ ଆସୁଛି, ସେ ପଖାଳ ହେଇକି ଆସୁଛି। ସେଥିପାଇଁ ମଧ୍ୟ ଟଙ୍କ ତୋରାଣୀ ଟିକେ ପାଇବା ପାଇଁ ଭକ୍ତଟେ ବ୍ୟାକୁଳ ହୋଇ ଉଠେ। ଆଉ ତା ଛଡ଼ା ପ୍ରତ୍ୟେକ ଓଡ଼ିଆ ତାର ମାନେ ପ୍ରତ୍ୟେକ ଦିନ ଆରମ୍ଭ କରିଥାଏ ପଖାଳ ଖାଇକି। ପଖାଳ ଟ୍ରପିକାଲ ଷ୍ଟେଟ୍ ପାଇଁ ମଧ୍ୟ ବହୁତ, କ୍ଲାଇମେଟ୍ ପାଇଁ ବହୁତ ଭଲ, ଡିହାଇଡ୍ରେସନ୍ ରୋକିଥାଏ ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଏ ପଖାଳ ଦିବସ ଅବସରରେ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ପଖାଳ ଦିବସ ପାଇଁ ଶୁଭେଚ୍ଛା ଜଣେଇବି। ଆମର ଶହୀଦନଗର ପୂଜା କମିଟି, ଯିଏକି ଆଜି ପଖାଳ ଦିବସ ସେଲିବ୍ରେଟ୍ କରିଛନ୍ତି, ଆଜି ମାସ୍ ସେଲିବ୍ରେସନ୍, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଶା କରିବି ପଖାଳ ସମସ୍ତେ ଖାଇବା ଦରକାର, କାରଣ ପଖାଳ କେବଳ ମାନେ ଖାଦ୍ୟ ନୁହେଁ, ଏଇଟା ସ୍ୱାସ୍ଥ୍ୟ ପକ୍ଷରେ ବହୁତ ହିତକର ଖାଦ୍ୟ, ତେଣୁ ତାକୁ ଖାଇବା ଉଚିତ।